ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ଆମେ ଆପଣଙ୍କ ପାଖକୁ ଏକ ନୋଟିଫିକେସନ୍ ନେଇ ଆସୁ, ଯାହା ଆପଣମାନେ ଦେଖିଲେ ମଧ୍ୟ ଖୁସି ହେବେ। ତେଣୁ ଯଦି ପ୍ରଥମ ଥର ପାଇଁ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଆପଣମାନେ ସେଠାରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବିଦେବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆସନ୍ତୁ, ଏଇ PDF ମାଧ୍ୟମରେ ଆପଣମାନଙ୍କୁ ଦେଖିଦେବୁ ହୋମଗାର୍ଡ଼ରେ କେତେ କଟଅଫ୍ ଗଲା। କାହିଁକିନା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇନାହିଁ, ଆପଣମାନଙ୍କର ମଧ୍ୟ ଡାଉଟ୍ କ୍ଲିୟର୍ ହେଇଯିବ, କେତେ ରଖିଲେ ଆପଣମାନଙ୍କର ରିଟିନ୍ କ୍ୱାଲିଫାଏ ହେବା ଚାନ୍ସ ରହିଛି। ଏକ PDFଟେ ରଖୁଛେ। ଏଇ PDFଟା ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ କେତେ ତାରିଖ ଏକ୍ଜାମ୍ ହେଇଥିଲା ନା 3/6ରେ ଏକ୍ଜାମ୍ ହେଇଥିଲା। 3/6ରେ ଏକ୍ଜାମ୍ ହେଇଥିଲା ଏବଂ 3/6ରେ ଏକ୍ଜାମ୍ ଯେ ହେଇଥିଲା, ଆମେ ଏକ୍ସପେକ୍ଟ ବି କରିଥିଲୁ 50ରୁ 55 ଭିତରେ ଯିବ, କିନ୍ତୁ ତାହାରି ଭିତରେ ଯାଇଛି। ଗୋଟେ ଏପଟ ସେପଟ ମାର୍କ ଏପଟ ସେପଟ ହେଇଛି। କିନ୍ତୁ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଇ PDF ମାଧ୍ୟମରେ ଦେଖିଦେଉଛି। ଦେଖନ୍ତୁ, ଟୋଟାଲ୍ କ୍ୟାଣ୍ଡିଡେଟ୍ ଟୋଟାଲ୍ ଏକ୍ଜାମ୍ ହେଇଥିଲା 30 ମାର୍କରେ ହେଇଥିଲା। 30 ମାର୍କ ଯେ ହେଇଥିଲା, ଗୋଟିକ ମାର୍କ ହେଉଥିଲା 2 ମାର୍କ, ଅର୍ଥାତ୍ 60 ମାର୍କରେ ଏକ୍ଜାମ୍ ହେଇଥିଲା। ଏଥିରେ ଯେ ଏସେ ରାଇଟିଂ ହେଇଥିଲା, ଏସେ ମାର୍କ ଏଡ଼୍ ହେଇନାହିଁ। କିନ୍ତୁ ବର୍ତ୍ତମାନ ସେ ରିଟିନ୍ ହେଇଥିଲା, ରିଟିନ୍ଟାକୁ ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ ହିସାବରେ ନେଇଛନ୍ତି। ତେଣୁ ସେଟା ତାପରେ ତାଙ୍କର ପ୍ରୋସେସ୍ କ'ଣ ରହିବ, ସେଠିକାର SP ଏବଂ RI decision ନେବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଆଗରେ ରଖିଛି ଖଣ୍ଡପଡ଼ା PS, ଅର୍ଥାତ୍ ଥାନା, ନୟାଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡପଡ଼ା ଥାନା ଅନୁସାରେ ପ୍ରଥମ ଜଣେ ପିଲା 60ରୁ 60 ରଖିଛି, ହେଲା। ତାପରେ 58 ରଖିଛି, 58, 56 ଏମିତି ରଖିଛନ୍ତି। ଦେଖନ୍ତୁ, 56, 56, 55, 56 ହେଲା ବି ରଖିଛନ୍ତି, ହେଲା, 54, 52 ବି ରଖିକି କ୍ୱାଲିଫାଇ ହେଇଛନ୍ତି, ହେଲା। 52 ରଖିକି ଖଣ୍ଡାପଡ଼ା ଡିଷ୍ଟ୍ରିକ୍ଟ, ଏଇ ଖଣ୍ଡାପଡ଼ା PSରେ ରଖିଛନ୍ତି। ଦେଖନ୍ତୁ, ଖଣ୍ଡପଡ଼ା PSରେ ରଖିଛନ୍ତି କେତେ? 52 ରଖିକି ପିଲାମାନେ ପାସ୍ କରିଛନ୍ତି। ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନେ ଜାଣିପାରିବେ। ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେ ଏକ୍ଜାମ୍ ହେଇନାହିଁ, ଆପଣମାନେ କେତେ ରଖିଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ୍ୱାଲିଫାଇ କରିପାରିବେ। ତାପରେ ଆସନ୍ତୁ, ଏଇ ଯେ ଡିଷ୍ଟ୍ରିକ୍ଟ ଅନୁସାରେ ଯେ ଏକ୍ଜାମ୍ଟା ହେଇଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଥାନା ୱାଇଜ୍ ତାଙ୍କର ପୋଷ୍ଟଟା ବାହାରିବ ଓ ଥାନା ୱାଇଜ୍ ମଧ୍ୟ ତାଙ୍କର କ'ଣ ହେବ ନା ସିଲେକ୍ସନ୍ ପ୍ରୋସେସଟା ହେବ, ହେଲା। ଯେମିତି ଏଠି ଖଣ୍ଡପଡ଼ା PS ଅନୁସାରେ ହେଇଛି, ସେମିତି ଯିଏ ଯାହା ଡିଷ୍ଟ୍ରିକ୍ଟର ଯିଏ ଯାହା PS ଅନୁସାରେ ତାଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ଦେଖନ୍ତୁ, ଆଉ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଥାନାରେ ତାଙ୍କର ବାହାରିଛି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଦେବି। ଦେଖନ୍ତୁ, 52 ରଖିକି କ୍ୱାଲିଫାଇ ହେଇଛନ୍ତି। ତାପରେ ଏଇଠି ଦେଖନ୍ତୁ, ଆଉ PS କ'ଣ ରହୁଛି, କେଉଁ PS ଏଇଠି ଅଛି। ଏ ଦେଖନ୍ତୁ, ଓଡ଼ଗାଁ PS। Odagaon PSରେ ପିଲାମାନେ କେତେ ରଖିଛନ୍ତି ନା 58 ରଖିଛନ୍ତି। ଏଇ 58, 56, 54, ହେଲା, 52, 50, 50, 46, 44, 42, 40, 40 ରଖିକି ପିଲାମାନେ କ୍ୱାଲିଫାଇ ହେଇଛନ୍ତି, ହେଲା। ତେଣୁ ଦେଖନ୍ତୁ, ପୁରା ବି 40 ରଖିକି ବି ପିଲାମାନେ କ୍ୱାଲିଫାଇ ହେଇଛନ୍ତି। ଦେଖ, ଆଶିଷ କୁମାର ସାହୁ, ହେଲା, ପୁରା ବି 40। ଏଇ ଯେ ଆପଣମାନଙ୍କର କ'ଣ ହେବ ନା ସିରିଏଲ୍ ଅନୁସାରେ ଆପଣ ଯେ ପାଇଛନ୍ତି ସିରିଏଲ୍, ଆପଣ ଫର୍ମ ପକାଇ ଯାଇଛନ୍ତି, ଆପଣଙ୍କୁ ଗୋଟେ ଚିରକୁଟ ମିଳିଥିଲା, ସେଇ ଚିରକୁଟ ଆପଣଙ୍କର ରହିବ, ଆପ୍ଲିକେସନ୍ ନମ୍ବର, ହେଲା, ଆପ୍ଲିକେସନ୍ ଆଉ ଆପଣଙ୍କ ରୋଲ୍ ନମ୍ବରଟା ରହିବ, ଯାହାଫଳରେ ଆପଣମାନଙ୍କର PDFଟା ଏମିତି ବାହାରିବ। ବାହାରିଲା ପରେ ଆପଣମାନେ ଜାଣିପାରିବେ। ତେଣୁ ନୟାଗଡ଼ ପିଲାମାନେ କେଉଁମାନେ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମେ କରିଥିବା ଭିଡ଼ିଓ ମାଧ୍ୟମରୁ ବହୁତ କ୍ୱେଶ୍ଚନ୍ ଆସିଛି। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଦେଖିପାରିବେ ଏବଂ YSFର ରିଲେଟେଡ଼ ମଧ୍ୟ ଆମେ କ୍ଲାସ୍ ଆରମ୍ଭ କରିଦେଇଛୁ। ତେଣୁ ଆପଣମାନେ ଜଏନ୍ ହେଇଯିବେ ଏବଂ ଭିଡ଼ିଓ ଗୁଡ଼ିକ ଦେଖିନେବେ, କାହିଁକିନା ଆଗାମୀ ଦିନରେ ଆପଣମାନଙ୍କୁ YSFର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସୁଛି। ତେଣୁ ଆମେ ଯାହା ଏକ୍ସପେକ୍ଟ କରିଥିଲୁ, ସେଇ ହିସାବରେ ମାର୍କଟା ମଧ୍ୟ ଆସିଛି। ଦେଖନ୍ତୁ, 52, 52। ଆମେ କହିଥିଲୁ 50ରୁ 55 ଭିତରେ ଆସିବ। ଦେଖନ୍ତୁ, 52, ଲାଷ୍ଟ ଯାଇଛି 40, ହେଲା। ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେ ଏକ୍ଜାମ୍ ହେଇନାହିଁ, ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ହେବ ନା ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇନି, ତେଣୁ ଯେଉଁ ଡିଷ୍ଟ୍ରିକ୍ଟ ଫର୍ମ ପଡ଼ୁଛି, ଫର୍ମ ପଡ଼ିବାର ମିନିମମ୍ 10ରୁ 12 ଦିନ ପରେ ପରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଯିବ। ତାପରେ ଏକ୍ଜାମ୍ କଣ୍ଡକ୍ଟ ହେବାର ହାଏଷ୍ଟ 4ରୁ 5 ଦିନ। ଦେଖନ୍ତୁ, ସେ ତାଙ୍କର ହେଇଥିଲା 3 ତାରିଖ। 3 ତାରିଖ ପରେ ଆଜି ହେଲା 8 ତାରିଖ। 8 ତାରିଖରେ ତାଙ୍କର ମାନେ କ'ଣ ମାର୍କଟା କାଢ଼ି ଦେଇଛି। ମାର୍କ କାଢ଼ିଲା ପରେ ତାଙ୍କୁ ପୁଣି ଆଉ 10-12 ଦିନ ଦେବ, ତାଙ୍କୁ ଫିଜିକ୍।
କ'ଣ କରିବା ପାଇଁ ନା ଫିଜିକାଲ୍ ପାଇଁ। ଫିଜିକାଲ୍ ତ କିଛି ନାହିଁ, 2 କିଲୋମିଟରକୁ 18 ମିନିଟ୍ରେ ପାସ୍ କରିବାର ଅଛି। ତେଣୁ ଆରାମସେ ସମସ୍ତଙ୍କର ପାସ୍ ହେବ। ଆପଣଙ୍କ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଦେଉଛି, ସେଥିରେ ଆପଣମାନେ ଜଏନ୍ ହେଇଯିବେ। ୟାର PDFଟି ଆପଣମାନଙ୍କୁ ମଧ୍ୟ ସେୟାର କରିଦେବି। ତେଣୁ ଆପଣମାନଙ୍କୁ ଜାଣିପାରିଲେ କେତେ କଟଅଫ୍ ଯାଉଛି। ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେ ଏକ୍ଜାମ୍ ହେଇନାହିଁ, ତେଣୁ ଚେଷ୍ଟା କରିବେ ଟିକେ ଅଧିକା ପଢ଼ାପଢ଼ି କରିବା ପାଇଁ। ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ହେଇନି, ମୋତେ କମେଣ୍ଟ କରିବେ। ଆମେ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ନେଇ ଆସିବା ଏବଂ ସେଇ ରିଲେଟେଡ଼୍ ବହୁତ ମଧ୍ୟ କ୍ଲାସ୍ କରିଛୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟ ଯାଇକି ଚେକ୍ କରିକି ଆପଣମାନେ ଦେଖିପାରିବେ। ତା ସହିତ ଆମେ ପ୍ରତ୍ୟେକ ଦିନ ମ୍ୟାଥ୍ ଏବଂ ରିଜନିଂର କ୍ଲାସ୍ ଆରମ୍ଭ କରିଦେଇଛୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଏହା ଥିଲା update. Thank you watch my video. Jay Jagannath.